ଆପଣମାନଙ୍କୁ ଫାଷ୍ଟ ନ୍ୟୁଜ୍ ଓଡ଼ିଶାରେ ସ୍ୱାଗତ ଜଣାଉଛି। ଆଉ ଥୁଆମୂଳ ରାମପୁର ବ୍ଲକରେ ନେଟୱାର୍କର ସମସ୍ୟା ବାରମ୍ବାର ଦେଖାଯାଉଛି, ଯାହାଫଳରେ କି ଲୋକଙ୍କର ଯୋଗାଯୋଗରେ ସମ୍ପୂର୍ଣ୍ଣ ଭାବରେ ଅସ୍ତବ୍ୟସ୍ତ ହେଉଛନ୍ତି ଲୋକ। ଯାହାଫଳରେ କି ସରକାରୀ ଯୋଜନା ହେଉ କିମ୍ବା ଲୋକଙ୍କ ସମ୍ପର୍କ ହିସାବରେ ଯୋଗାଯୋଗ କରିବା ହେଉ, ସେଇଟା ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଉଛି। ଏବଂ ଯେଉଁ ଯେଉଁ ନେଟୱାର୍କ ଦିଆଯାଇଛି ଏପଟେ, ଯାହାକି ଥୁଆମୂଳ ରାମପୁରରେ ଏୟାରଟେଲ୍, ବିଏସ୍ଏନ୍ଏଲ୍ ଏବଂ ଜିଓ ଯୋଗାଇ ଦିଆଯାଇଛି। ହେଲେ ଗାଁ ଗାଁକୁ ଜିଓ ନେଟୱାର୍କ ଦିଆଯାଇଛି ହେଲେ ସତ କଥା, କିନ୍ତୁ ଲୋକ ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି, ରିଚାର୍ଜ କରିବାଟା ସତ ନାମକ ମାତ୍ର, କିନ୍ତୁ କେବଳ କଲ୍ ଯାଉଛି ଆଉ ସଠିକ୍ ଭାବରେ ମଧ୍ୟ କଲ୍ ହେଇପାରୁନାହିଁ। ଯାହାଫଳରେ କି ଏବେ ବର୍ତ୍ତମାନ ଆମେ ଏକ ଗ୍ରାଉଣ୍ଡ ଜିରୋରେ ଅଛୁ, ଯାହାକି ସେଇ ଗାଁରେ ପହଞ୍ଚିଛୁ, ଯାହାଫଳରେ ବିଏସ୍ଏନ୍ଏଲ୍ ନେଟୱାର୍କ ଯେଉଁ ସରକାରଙ୍କର ନେଟୱାର୍କ ବା ତାକୁ ଯେଉଁ ପ୍ରାଇଭେଟ୍ ବା ବେସରକାରୀ ହିସାବରେ ଦିଆଗଲା, ତାପରେ ମଧ୍ୟ ଯେଉଁ ଆଶା ବିଶ୍ୱାସ ନେଇକି ଲୋକ ଆଶା ବାନ୍ଧିଥିଲେ, ଯେଉଁ ନେଟୱାର୍କକୁ ଲୋକମାନେ ବିଭିନ୍ନ ପାହାଡ଼ ପର୍ବତକୁ ଯାଇ ଦାଦନ ଯିବା ଲୋକଙ୍କୁ ମାନେ ଯୋଗାଯୋଗ କରୁଥିଲେ ଫୋନ୍ ମାଧ୍ୟମରେ, ତାହା ବର୍ତ୍ତମାନ ଘରେ ରହି ଯେମିତି ଆମେ କଥାବାର୍ତ୍ତା ହୋଇପାରିବୁ, ସେଇଟା ସେ ଖୁସି ହେଉଥିଲେ। ଖୁସି ହେଉଥିଲା ସମୟରେ ବର୍ତ୍ତମାନ ଦୁଃଖ ଉପରେ ନଳିତା ବିଲା ପକାଇଲା ଭଳି ଯେଉଁ ଅଞ୍ଚଳକୁ ବହୁତ ପ୍ରଭାବ କରିଦେଇଛି ବା ହନ୍ତସନ୍ତ କରିଦେଇଛି, ଯାହାଫଳରେ କି ଲୋକମାନେ ଯୋଗାଯୋଗ କରିବେ କ'ଣ, ରିଚାର୍ଜ କରିକି କାନ୍ଦୁଛନ୍ତି। କାହିଁକି କାନ୍ଦୁଛନ୍ତି? ରିଚାର୍ଜ କରିବାର ତାଙ୍କର ସକ୍ଷମ ହେଉନାହିଁ। କାହିଁକି ନା ପାଖାପାଖି ସେଇ ରିଚାର୍ଜର ମନ୍ଥଲି ପଇସା ଯେଉଁ ଅଛି ବା ମାସିକ ରିଚାର୍ଜ ପଇସା ଅଛି, ସେ ପଇସା ମଧ୍ୟ ସେମାନେ ବହୁ କଷ୍ଟରେ ଧାର ଉଧାର କରି ମଧ୍ୟ କରୁଥିଲେ ରିଚାର୍ଜ। ହେଲେ ସେ ରିଚାର୍ଜର ମୂଲ୍ୟ ମଧ୍ୟ ସେମାନେ ପାଇପାରୁନାହାନ୍ତି। କାହିଁକି ନା ତମାମ ରାତିରେ 10ଟା ପରେ ହିଁ ଅଳ୍ପ କିଛି ନେଟୱାର୍କ ପାଉଛି, ଯାହାଫଳରେ କି କୌଣସି ଭିଡ଼ିଓ ହେଉ କିମ୍ବା ନିଜର ଯେଉଁ ସରକାରୀ ଯୋଜନାରେ ଆବେଦନ କରିବା ପାଇଁ ଡକୁମେଣ୍ଟ ଅପଲୋଡ଼ କରାଯାଏ, ସେଇ ଡକୁମେଣ୍ଟ ମଧ୍ୟ ସଠିକ୍ ଭାବରେ ଅପଲୋଡ଼ ହୁଏ ନାହିଁ। ଘୁରୁ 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 ଘୁରୁ, ମାନେ ଘୁରୁଛି ତ ଘୁରୁଛି ଘୁରୁଛି, ହେଲେ ବି ଘଣ୍ଟା ଘଣ୍ଟା ସମୟ ନିଏ, ସଠିକ୍ ଭାବରେ ସେଇଟା ଅପଲୋଡ଼ ହୁଏ ନାହିଁ। ତା ଆର ଦିନ ମଧ୍ୟ ପୋଷ୍ଟ ହେଇପାରେ ନାହିଁ ବା ଅନଲାଇନରେ ପୋଷ୍ଟ ହେଇପାରୁନାହିଁ। ଯାହାଫଳରେ କି ସେଇଆ ଆମେ ଥୁଆମୂଳ ରାମପୁର ଅଞ୍ଚଳରେ ଏ ପ୍ରକାର ଦୁର୍ଦ୍ଦଶା ହେଉଛି, ଯାହାକି ନେଟୱାର୍କର ସମସ୍ୟା ବାରମ୍ବାର ଦେଖାଯାଉଛି। ଆମେ ଅଞ୍ଚଳର ଲୋକ ବିଭିନ୍ନ ଜନଶୁଣାଣିରେ ମଧ୍ୟ ଜିଲ୍ଲାସ୍ତରୀୟର ଯେଉଁ ଜିଲ୍ଲାପାଳ ଅଛନ୍ତି, ସେଇ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଅନେକ ଥର ଦାବି ଦେଲା ପରେ ବି ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହିଁ। ଯାହାଫଳରେ କି ଏଠି ନେଟୱାର୍କର ସମସ୍ୟା ଆଗରେ ଥିଲା, ବର୍ତ୍ତମାନ ବି ସେଇଆ ଅଛି ବୋଲି ଆମେ କହିପାରିବା। କାହିଁକି ଗାଁ ଗାଁକୁ ଯେଉଁ ନେଟୱାର୍କ ଦେଇଛି, ହେଲେ ନାମକୁ ମାତ୍ର ଦେଲା ବୋଲି ହେଇଛି, କେବଳ କଲ୍ କରିବା ପାଇଁ। ତ ଯେ ବର୍ତ୍ତମାନ ଆମେ ଯେଉଁ ଗାଁରେ ଅଛୁ, ସେଇ ଗାଁର ଲୋକଙ୍କର ସହିତ ପ୍ରତିକ୍ରିୟା ନେବା। ଏ ଗାଁରେ ବର୍ତ୍ତମାନ ବିଏସ୍ଏନ୍ଏଲ୍ ନେଟୱାର୍କ ଅଛି। ସେ ବିଏସ୍ଏନ୍ଏଲ୍ ନେଟୱାର୍କକୁ ନେଇ ଲୋକଙ୍କର ଅସନ୍ତୋଷ ଦେଖାଯାଉଛି। ମାନେ ଯେଉଁ ରିଚାର୍ଜ କରାଯାଉଛି ତାର ମୂଲ୍ୟ ହିଁ ବେକାର ବୋଲିକି ଯେଉଁ ରିଚାର୍ଜ ବଦଳରେ ସେମାନେ ଅନ୍ୟ ସିମ୍ ବି ହାତାଇବାକୁ ଆଗେଇବାକୁ ଚେଷ୍ଟା କରୁଛନ୍ତି। ସିଧାସଳଖ ଆମେ ସେ ଗାଁ ଲୋକ ଅଛନ୍ତି, ଆମେ ତିନି ଜଣ ଭାଇ ଅଛନ୍ତି, ନେଟୱାର୍କ ସମସ୍ୟା କ'ଣ ଅଛି ତାଙ୍କ ସହିତ ସିଧାସଳଖ ଆଲୋଚନା।
ଉଠେଇ ଦେଲେ, ଉଠେଇ ଦେଇକରି ଆଉ ସେଥିରେ କିଛି ନାହିଁ। ସେଟା ପାଇଁ ଆମେ ଆମର ଗାଁର ଲୋକ କହୁଛୁ ଯେ କେତେବେଳେ ନେଟୱାର୍କ ଏଇଟା ଆସିବ ବୋଲିକରି। ଆମେ ଗହଳିଆ ଲୋକ ନାଇଁ କି କେତେବେଳେ ନେଟୱାର୍କ ଆଇବ ବୋଲିକରି ଆମେ ଜଗିଛୁ, ମାତ୍ରକୁ ସେ ନେଟୱାର୍କ ଫେଟୱାର୍କ କିଛି ନାହିଁ। ଆର୍ ପଇସା ପତ୍ର ହିସାବରେ ଆମେ ନେଟ୍ରେ ଏଇଟା ପକଉଛୁ ସିନା, ସେଟା ବେକାର ଆଜ୍ଞା। ସେଟା ପାଇଁ ଆମେ କହିଲୁ, ଏତିକି ମୁଇଁ କହି
କେତେ ଦିନ ହେଲା ନେଟୱାର୍କ ଏମିତି ପ୍ରୋବ୍ଲେମ?
ନେଟୱାର୍କ ପୁରା ଆଇଲା ଠାନୁ ନାଇଁ କି ମାସେ ଗୋଟେ ଏକା ଟିକେ, ମାସେ ଗୋଟେ ଏକା ଆମେ ଟିକେ ଜାଣିଲୁ ଯେ ନାଇଁ, ବିଏସ୍ଏନ୍ଏଲ୍ ଟାୱାର ଏବେ ଛାଡ଼ିଲେ ବୋଲି। ମାତ୍ର ସେଥିରେ ମାସେ ଆମେ ଜାଣିଛୁ ଆର୍ ବିଲକୁଲ ନାହିଁ। ସେଟା ନାଇଁ କି ଆମର ଜାଣବା ସିଷ୍ଟମ କହୁଛି, ପଇସା ପକଉଛି ବେକାର। ମାତ୍ର ଖମ୍ବା ଆଣି ଉଠେଇ ଦେଇକରି ଆମକେ ନାଇଁ କି ଆଜ୍ଞା, ମାତ୍ର ବିଲକୁଲ ଏଇଟା ନେଟୱାର୍କ ଛାଡ଼ବାର ନାଇଁ ନା। ଏତିକି କହି ମୁଇଁ ଗହଳିଆ ଲୋକ ମୁଁ।
କ'ଣ କହିବେ ନେଟୱାର୍କ ନେଇ?
ହଁ।
ଆପଣ ୱାର୍ଡ ମେମ୍ବର ଅଛନ୍ତି ଗାଁରେ।
ଆପଣ ଟାୱାର ସେ ତଲେ ସେ କରୁ କି ଉପରେ କରୁତେ ପଡ଼ିଲେ ଆମ ଗାଁ ପାଇବା ନାହିଁ, କିଛି ନାହିଁ। ଆଗକେ ଯାଉଛ ପାଇନି କି ଟାୱାର ନାହିଁ, କିଛି ନାହିଁ ହେଲା। ନହେଲେ ଟାଇମ୍ ପରେ ଚୋବି ଆର୍ ଠିକ୍ ବି ହେଲା।
ଆପଣଙ୍କର ଗାଁରେ କୋଉ ଟାୱାର ଅଛି?
ବେଶ ଟାୱାର ଅଛି ଆଜ୍ଞା।
ଭଲ ଭାବରେ ଚାଲୁଛି?
ହଁ, ଯାଉଛେ ତ ମଟର ଚାଲୁଛେ ଏଠି ହେଲା।
କେତେ ଦିନ ହେଲା ଏମିତି ବନ୍ଦ ହେଇଛି?
15 ଦିନ ହେଲେ।
ହଁ?
15 ଦିନ।
15 ଦିନ ହେଇଛି?
হয়।
ଭଲ ଭାବରେ ନାଇଁ ଚାଲୁ?
ନାଇଁ ଚାଲବା।
ଆଗରେ ଚାଲୁଥିଲା?
ହଁ, ଆଗେ ଚାଲୁଥିଲା।
ଆଚ୍ଛା।
ଆଗେ ଚାଲୁଥିଲା ଆଜ୍ଞା, କିଛି ନାହିଁ ସେୟା।
ଏବେ ଯୋଗାଯୋଗ କେମିତି କରୁଛ?
ଯୋଗାଯୋଗ ଆମକେ ଆଜ୍ଞା, ଏଟା ଜିଓ ଟାୱାର ଅଛି।
କେମିତି ଅଛି?
ହଁ, ଘର ଅଛି, ଆମ ଘର ଅଛି।
ଲାଗୁଛି ଭଲସେ?
ଲାଗୁଛି, হয়, ଭଲ ଅଛି।
ନେଟ୍ ଚଲଉଛ?
ସେଟା ଆଜ୍ଞା ପେଙ୍ଗଡୁସିର ଜିଓ ଟାୱାର।
ନାଇଁ, ସେଟା ଯେନ୍ଟା ଚାହୁଁଛି ସେଟା ବୋଲେ ବର୍ତ୍ତମାନ।
ଶୁଣୁଥିବେ, ଯାହାକି ନେଟୱାର୍କକୁ ନେଇକି ଯାହା ଜଣେ ଅସନ୍ତୋଷ ଅଛନ୍ତି, ଜଣେ ବୁଢ଼ା ବାପା ଅଛନ୍ତି, ତାଙ୍କର ଶୁଣିବା କ'ଣ କହୁଛନ୍ତି। ନେଟୱାର୍କ ନେଇକି କ'ଣ କହିବେ?
ମୁଇଁ ତ କେବେ ବେଲେ କହି ଆଜ୍ଞା, ଏଲ୍ ଜାମୁଗୁଡ଼ାରେ ଯେନ୍ ଟାୱାର ବିଏସ୍ଏନ୍ଏଲ୍ ବସଲା, ଏ 15 ଦିନ ପରା ହେଲା, ମାସେ ଦେଢ଼ ମାସ ଖଣ୍ଡେ ଚାଲିଲା, ଆରେ ମଝିରେ ଚାଲବାର ନାଇଁ ନା।
ଏ ପଇସା ପାଉଛେ।
କାଣା ଅସୁବିଧା ହଉଛି ଆପଣମାନଙ୍କର, ଯେନ୍ଟାକି ନେଟୱାର୍କ ନାଇଁ ଚାଲିଲେ ଆପଣ?
ବିଏସ୍ଏନ୍ଏଲ୍ରେ ନେଟୱାର୍କ ନାଇଁ ଚାଲେ ତ ଟିକେ ଅସୁବିଧା କା। ଏବେ ଘରେ ଘରେ ସବୁ ମୋବାଇଲ।
ସରକାରୀ ପଇସା କାଇଁ?
ବିଏସ୍ଏନ୍ଏଲ୍ ହେଲା ବୋଲି ସବୁ ଲୋକ ଆଶା କରିଥିଲେ, ଖୁସି ହେଇଥିଲେ। ମଝିରେ କେମିତି ଏଟା ଅପଡେଟ୍ ହେଇଗଲା?
କେତେ ବର୍ଷ ହେଲା ଏଠି ନେଟୱାର୍କ ସମସ୍ୟା?
ନାଇଁ, କେତେ ବର୍ଷ ନେଟୱାର୍କ ତ ନାଇଁ ମିଲୁଥାଏ। ଏ ଟାୱାର ହେଲା, ବିଏସ୍ଏନ୍ଏଲ୍ ଟାୱାର ଟିକେ ଚାଲୁଥିଲା। ଏ ବାଟ ସେ ଡୁମେର ପଦର, ଏ ବାଟ ଏମିତି ଟିକେ ଆସୁଥିଲେ ହେଉଥିଲା କିନ୍ତୁ ଡଙ୍ଗର ଚକରେ ଯାଇକରି ଆମେ ଫୋନ୍ ଫାନ୍ କରୁଥିଲୁ। ବିଏସ୍ଏନ୍ଏଲ୍ ହେଲା ବୋଲି ଟିକେ ଆଶା କରୁଥିଲୁ।
ନାଇଁ, ଆପଣଙ୍କର ଗାଁରେ ଯେନ୍ ନେଟୱାର୍କ ହେଇଛେ, ବିଏସ୍ଏନ୍ଏଲ୍ ହେଇଛେ, ଆପଣମାନେ ଖୁସି ହଉଥିଲେ। ଏବେ ବର୍ତ୍ତମାନ ନେଟୱାର୍କ ନେଇକିନି କାଣା କହିବେ?
ଏଟା ତ ସେ ନେଟୱାର୍କ କେନ୍ତା ହେଲା?
ନେଟୱାର୍କ ଆମକେ ହଉ ବୋଲି ଦରକାର କରୁ।
ଯୋଗାଯୋଗ କରିବା ଲାଗି କେନ୍ତା ହଉଛେ?
ଏବେ ସେ ନେଟୱାର୍କ ଟିକେ ଦୟା କରି ଟିକେ ବିଏସ୍ଏନ୍ଏଲ୍ ଟିକେ ଚାଲୁ। ମଝିରେ ଅଟୋମେଟିକ୍ 15 ଦିନ ଖଣ୍ଡେ ହେଇଗଲା, ଯେନ୍ ପଇସା ପତ୍ର ମାନେ ପକେଇ ଦେଇ କରି ସେଟା ବେକାର ଉଡ଼ିଗଲା, କିଛି କାମ ଦେଲା ନାହିଁ। ଏଟା ଟିକେ ହେଲେ ଭଲ ହେଇଥାନ୍ତା।
ଯାହା ଆପଣମାନଙ୍କୁ ଯାହା ଅଭିଯୋଗ ହେଉଛି କି ବିଏସ୍ଏନ୍ଏଲ୍ ନେଟୱାର୍କ ସଠିକ୍ ଭାବରେ ଚାଲୁନଥିବା ସହିତ ଜିଓ ନେଟୱାର୍କ ମଧ୍ୟ ନେଟ୍ କନେକ୍ସନ୍ ବା ନେଟ୍ ଭଲ ଭାବରେ ଚାଲୁନଥିବା, ଦିନ ତମାମ ସକାଳ ଠାରୁ ରାତି 10ଟା ପରେ ହିଁ ଅଳ୍ପ କିଛି ନେଟ୍ ଚାଲୁଥିବା, ଯୁବକ ଭାଇମାନେ ହୁଅନ୍ତୁ କିମ୍ବା ଅଫିସିଆଲି କାମ କରିବା ଯେଉଁମାନେ ଅଛନ୍ତି, ସେଇ ଚାକିରି କରିଥିବା ଲୋକମାନଙ୍କ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ? ସେ ଜଣେ ଯୁବକ ଭାଇ ଅନୁସାରେ କାଣା କହିବେ? ତମର ମୋବାଇଲରେ ନେଟୱାର୍କ ଭଲ ଭାବରେ ଆସୁଛି ଆପଣଙ୍କର ଗାଁଟା?
ଆଜ୍ଞା, ନେଟୱାର୍କ ଆସୁଛେ, କଲ୍ କଲେ କଲ୍ ଯାଉନାହିଁ ଆଜ୍ଞା। ନେଟୱାର୍କ କେମିତି କରି ଛାଡ଼ିଛନ୍ ବିଏସ୍ଏନ୍ଏଲ୍? ଆମେ ଟାୱାର ହେଲା ବୋଲି ବହୁତ ଖୁସି ଥିଲୁ ଯେ ଗାଁରେ ନେଟୱାର୍କ ନାଇଁ ଥାଇ। ଆଗରେ ଆମେ ମାନେ ଦାଦନ ଖଟି ମା ବାପାକେ ଛାଡ଼ିକରି ବାହାର ଏରିଆକେ ଯାଇଥିଲେ, ମା ବାପା ମାନେ ଫୋନ୍ କରବା ଲାଗି ପାହାଡ଼ ପର୍ବତ ଚଢ଼ୁଥିଲେ। ତ ଟାୱାର ଖୁଟା ଗୋଟେ ଆସିକରି ଗାଡ଼ି ଦେଲେ ଆଜ୍ଞା। ତ ବହୁତ ସମସ୍ତେ ଗାଁର ଲୋକ ଆମର ଏଲଜାମଗୁଡ଼ାରେ ସମସ୍ତେ ପୁରା ଆମର ନାମ ବାଗଡାଣୀ ଆମର ପଞ୍ଚାୟତର, ଆମେ ଆମର ପଞ୍ଚାୟତ ଆମର ଏଲଜାମଗୁଡ଼ାର ଲୋକ ସମସ୍ତେ ଖୁସି ଥିଲେ। କିନ୍ତୁ ନେଟୱାର୍କଟା ଯେତେବେଳେ ଛାଡ଼ିଲେ ଆଜ୍ଞା, ଛୋଟିଆ ମୋବାଇଲରେ ପାଉନାହିଁ, ବଡ଼ ମୋବାଇଲରେ ବି 4G ହେଲେ 5G ମୋବାଇଲରେ ପାଉଛି। ଏଟା ଆଜ୍ଞା ନେଟୱାର୍କ କେନ୍ତା ଏଟା ଗଭର୍ଣ୍ଣମେଣ୍ଟ ଏଟା ବିଏସ୍ଏନ୍ଏଲ୍ କେନ୍ତା କରି ଛାଡ଼ିଛି, ଆମେ ଜାଣିପାରୁନାହିଁ। କେ କେଉଁ ଟାୱାରରେ ପାଉଛି, କେଉଁ ଟାୱାରରେ ନାହିଁ।
ପାଉ ନ ପାଉ BSNL ଛାଡ଼ୁ।
ଆରୁ ପାଉ କି ସେଟା ଛୋଟିଆ ମୋବାଇଲରେ ତ ପାଉନାହିଁ ପାଉନାହିଁ, ହେଲେ ବଡ଼ ମୋବାଇଲରେ ବି କେଉଁ କେଉଁ 4G mobile ମାନଙ୍କୁ ପାଉନାହିଁ ଆଜ୍ଞା। ଏଇଟା ଆମର ଯେତେ ଆମେ ତ ଗରିବ ଦୁଃଖୀ ଏରିଆ ଆମର, ଆମେ ଦାଦନ ଖଟି ଖାଇବା ଲୋକ, ଆମେ ପରିଶ୍ରମ କରି ଖାଇବା ଲୋକ, ଆମେ ଗୋଟେ ଶ୍ରମିକ। ତ ସମସ୍ତେ ବଡ଼ ମୋବାଇଲ, 5G mobile, ବଡ଼ ବଡ଼ ମୋବାଇଲ ଆମେ ତ କିଣିପାରିବୁ ନାହିଁ ଆଜ୍ଞା। ଏଟା ହେଲା କଥା। ତ ଏ ଟାୱାରକୁ ଟିକେ ନାଇକି ଭଲ କରି ଟିକେ ଆମର ଛୋଟିଆ ମୋବାଇଲରେ ବି ଟିକେ ବାଜିଥାନ୍ତା କି ବଡ଼ ମୋବାଇଲ, ସମସ୍ତଙ୍କର ସମାନ ଭାବରେ ଏଇଟା ବାଜିଥିଲେ ଆମେ ସମସ୍ତେ ୟୁଜ୍ କରିପାରିଥାନ୍ତୁ। କାହିଁକି ନା ଗାଁରେ ଗୋଟେ ଟାୱାର ଦିଆଗଲା, ସମସ୍ତେ ୟୁଜ୍ କରିପାରିବାର ଅଛି। ଛୋଟ ମୋବାଇଲ ହଉ, ବଡ଼ ମୋବାଇଲ ହଉ, ସମସ୍ତେ ଭଲ କରି ମାନେ ସମସ୍ତଙ୍କର ସୁଖ ଦୁଃଖ କେତେବେଳେ ଆମର ରୋଗୀ, ଆମର ଗାଁରେ ଯଦି କୌଣସି ଲୋକଙ୍କର ଅସୁବିଧା ହେଇଗଲା, ଆମ୍ବୁଲାନ୍ସକୁ ଫୋନ୍ କରିବାଟା ପୁରା ଇମ୍ପୋର୍ଟାଣ୍ଟ।
ଗାଁର ଲୋକ
ସେଟା ବହୁତ ଜରୁରୀ, ସେଟା ଜରୁରୀକାଳୀନ। ସେଟା ଆମ୍ବୁଲାନ୍ସକୁ ଆମେ ଫୋନ୍ କରିପାରୁନୁ ଆଜ୍ଞା। ଟାୱାର ଗଲେ ବୋଲେ ମାସେ ମାସେ ନାହିଁ, 20 ଦିନ 25 ଦିନ ଏମିତି ରହିଯାଉଛି। ଆମର ଡିଜି ଫିଟିଂ କରାହେଇନାହିଁ, କରେଣ୍ଟ ଦିଆ ହେଇନାହିଁ। ଆମର ବର୍ଷା ମାସରେ ଆମର ମେଘ ହେଇଗଲେ ଟାୱାର ଚାଲୁନାହିଁ। ଏଟା ତ ଆମେ କେମିତି କରିବୁ ଆଜ୍ଞା? ଆମର ବହୁତ ଦୁଃଖିତ ଆମେ ବହୁତ, ଆମେ କିନ୍ତୁ ଗର୍ବିତ କରିଥିଲୁ ଆମର ବିଏସ୍ଏନ୍ଏଲ୍ ଟାୱାର ହେଲେ ନା ଗାଁରେ ଟାୱାର ହେଇଗଲେ ସମସ୍ତେ ସୁବିଧା ହେଇପାରିବେ ବୋଲେ ଫୋନ୍ ଯୋଗାଯୋଗରେ ନାଇଁ କି ଆମର ବନ୍ଧୁବାନ୍ଧବ ହଉ, କୌଣସି ସୁଖ ଦୁଃଖ ହଉ, ସମସ୍ତେ ଆମେ ଫୋନ୍ରେ ଆମେ ଜଣାଜଣି ହେଇପାରବା, ଏ କଥା ଆମେ ଭାବୁଥିଲୁ, ଏତେ ଖୁସି ଥିଲୁ। କିନ୍ତୁ ସେ ଗଭର୍ଣ୍ଣମେଣ୍ଟ ଏଟା କେନ୍ତା କରି ଏଟା ଇଏ କରିଦେଉଛେ, ଆମେ ଏଟା ଜାଣିପାରୁନୁ ଆଜ୍ଞା। ଏଟା ଆମକେ ବଡ଼ ଜରୁରୀ, ଆମକେ ଜଲ୍ଦି ଦରକାର।
ଆମର ସୁଖ ଦୁଃଖ ଲାଗି, ଆମର ଭଲ ମନ୍ଦ ଲାଗି ଆମର ଟାୱାର ଆମକୁ ଜରୁରୀ ଜରୁରୀ ଦରକାର। ଆର୍ କିନ୍ତୁ ବଡ଼ ମୋବାଇଲ ନେ ଖାଲି ପାଇବାର ନାଇଁ ଅଛି। ଆମେ ବଡ଼ ମୋବାଇଲ ଖାଲି ଆମେ କିଣିପାରୁ, ଆମେ ଗରିବ ଦୁଃଖୀ ଲୋକ, ଆମେ ହେଲା ଶ୍ରମିକ ଲୋକ। ଏଟା କୌଣସି ବାହାର ଦେଶ ନାଇଁ ସେ ଆଜ୍ଞା, ଖାଲି ବଡ଼ ମୋବାଇଲ ଧରବୁ। ଏଟା ଦେଖ, ଛୋଟ ମୋବାଇଲ ନେଇ ପାଇବାର ଅଛି। ସମସ୍ତେ ଆମ ଗରିବ ଏରିଆ, ଆମର ଛୋଟ ମୋବାଇଲ ନେଇ ପାଉ, ବଡ଼ ମୋବାଇଲ ନେଇ ପାଉ, ସମସ୍ତେ ଆମେ ସମାନ ହେବା। ତାରପରେ ଏକା ଆଜ୍ଞା ଆମର ସୁଖ ଦୁଃଖ କଥା ଆମେ ଜଣାଇ କରି ଆମେ ସୁଖ ଦୁଃଖ କଥା ଆମେ ବୁଝିପାରିବୁ।
ରିଚାର୍ଜ କେତେ ଲେଖାଁ କରୁଛ?
ରିଚାର୍ଜ ଆଜ୍ଞା ଆମର ବିଏସ୍ଏନ୍ଏଲ୍ 250, 220।
250।
ଆଉ ଡାଟା ତ ଚାଲୁନାହିଁ ଆଜ୍ଞା, ରାତି 10 ବାଜିଲେ ଚାଲୁଛି।
ନେଟୱାର୍କ ଚାଲୁନାହିଁ ମାନେ କ'ଣ କରିବେ? ସେ ପଇସା କେମିତି?
ଆଜ୍ଞା, ଏମିତି ହେଇକରି ବହୁତ ଦେଖ, ଏବେ ରିଚାର୍ଜ କରୁଛୁ, ନେଟୱାର୍କ ଅଛି, ହଁ, ଆଜି ଥିଲା ନାଇଁ ନେଟୱାର୍କ, 3 ଦିନ ଥିଲେ ହଁ ନେଟୱାର୍କ ତ ଅଛି, ଆମେ ରିଚାର୍ଜ କରିଦେଉଛୁ ଆଜ୍ଞା। କିନ୍ତୁ ରିଚାର୍ଜ କଲା ପରେ ଟାୱାର ଯାଉଛି ଯାଉଛି ଯାଉଛି, ରିଚାର୍ଜ କଲା ମୂଲ୍ୟ କିଛି ନାହିଁ। ଏଟା ମୁଇଁ ଗୋଟେ ଜରୁରୀ କରି କହିବି ଆଜ୍ଞା। ଏଟା ଆମେ ଗରିବ ଦୁଃଖୀ ଲୋକ, ଆମେ ନାଇଁ କି କାହାକେ ଧାର ଉଧାର।
ସରକାରକେ କାଣା କହିବେ?
ସରକାରକେ ମୁଇଁ କହିବି ଆଜ୍ଞା, ସରକାର କହିବି ଜରୁରୀ ଯଦି ଗଭର୍ଣ୍ଣମେଣ୍ଟର ଟାୱାର ଯଦି ଏଟା ଯଦି ଏମିତି କରୁଛନ୍, ଜିଓ ଟାୱାର ଗୋଟେ ବରାବର କରି ଗୋଟେ ଜିଓ ଟାୱାର ଗୋଟେ ନିହାତି ଆମର ଏଟା ଗୋଟେ ପଞ୍ଚାୟତ ଦେଲେ ଗୋଟେ ଆମେ ବହୁତ ଖୁସି ହେଇଥିତୁ ବୋଲିକରି ଭାବୁଛୁ। ସେଇ ଟାୱାରଟା ହେଲା କିଛି ନାଇଁ ହେବାର, ଯେନ୍ଟା ଆଣିଲେ ଗାଡ଼ି ଦେଲେ ବସାଇଲେ ଛାଡ଼ିଲେ ସେଟା ରହିଯାଉଛି ଆଜ୍ଞା।
ରହିଯାଉଛି।
ସେଟା ରିଚାର୍ଜ ବେଶୀ ହଉ, ରିଚାର୍ଜ ବେଶୀ ହେଲେ ବି ଆମର କୁଲି ଭୂତି କରି ଆମେ ନାଇକି ଦୁଃଖ ସୁଖ ହେଇକରି ଆମେ ଏଟା ଆମେ କରିବୁ। ଆମର ଭଲ ମନ ଲାଗି ଆମେ ଏଟା ଆମେ ଜରୁରୀ ଆମେ ରିଚାର୍ଜ କରିବୁ। କିନ୍ତୁ ଆମକେ ଜିଓ ଟାୱାର ନିହାତି ଦରକାର ଆମକେ। ବିଏସ୍ଏନ୍ଏଲ୍ ଆମକେ ଗଭର୍ଣ୍ଣମେଣ୍ଟରଟା ଆମକେ ଦରକାର ନାହିଁ ଆଜ୍ଞା। ଗଭର୍ଣ୍ଣମେଣ୍ଟରଟା ଯାହା ମନ ଇଚ୍ଛା ତାହା କାଟୁଛନ୍, ଯାହା ମନ ଇଚ୍ଛା ତାହା ଛାଡ଼ୁଛନ୍, ସେଟା ଆମକେ ବହୁତ ଦୁଃଖ ଲାଗୁଛେ। ଆର୍ ଯଦି ଏଟା ନାଇଁ ହେବା ବୋଲେ ତ ଏ ଜମି ଲଗେ ଆନିକରି ଗାଡ଼ି ଚଲାଟା ଆମକେ କାଡ଼ି କୁଡ଼ା କରି ନେଇ ଯାଉନ ଆଜ୍ଞା, ଜମି ନଷ୍ଟ କରି ଆସିଛନ୍। ଏଟା ହେଲା ଜମି ନଷ୍ଟ କରି ଯାଇଛନ୍, ଆର୍ କିଛି ନାହିଁ।
ଶୁଣିପାରୁଥିଲେ, ଯାହାକି ବର୍ତ୍ତମାନର ସ୍ଥିତି ପାଖାପାଖି 2025 ଠାରୁ କାମୁଲରାମପୁର ଅଞ୍ଚଳରେ ନେଟୱାର୍କର ଅବ୍ୟବସ୍ଥା କହିଲେ ଭୁଲ ହେବ ନାହିଁ। ଯାହାକି ଯେଉଁମାନଙ୍କର ବିଏସ୍ଏନ୍ଏଲ୍ ଟାୱାର ଗାଁ ଗାଁକୁ ଲଗାଯାଇଛି, ସେଇ ନେଟୱାର୍କଟା ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ଭାବରେ ଚାଲୁନଥିବା ଅଭିଯୋଗ ଏବଂ ଅନିୟମିତ ହିସାବରେ ମଧ୍ୟ ସେ ସଠିକ୍ ମାନେ ନେଟୱାର୍କଟା ଚାଲୁନାହିଁ। ସେଥିପାଇଁ ସେମାନେ ସବୁ ମୋବାଇଲରେ କେମିତି ବିଏସ୍ଏନ୍ଏଲ୍ ନେଟୱାର୍କ ପାଇବ ଏବଂ ଏଇ ଗାଁରେ ବିଏସ୍ଏନ୍ଏଲ୍ ଛଡ଼ା ଜିଓ ଟାୱାର ମଧ୍ୟ କରିବା ପାଇଁ ସେମାନେ ଅଭିଯୋଗ କରୁଛନ୍ତି, ଯାହାଫଳରେ କି ସେମାନେ ଜିଓ ନେଟୱାର୍କରେ ରିଚାର୍ଜ କରିବାର ଯେଉଁ ଅଛି, ସେ ରିଚାର୍ଜ ମନ୍ଥଲି ବା ମାସିକ ରିଚାର୍ଜ ଅଛି, ସେ ରିଚାର୍ଜ ଅଧିକା ହେଲେ ମଧ୍ୟ ଆମେ କରିବୁ ବୋଲିକି ଯେଉଁ ସେମାନଙ୍କର ଅଭିଯୋଗ ହେଉଛି, ଯାହାକି ଆପଣମାନେ ଦେଖୁଥିବେ ସେଇ ଚିତ୍ର ଦେଖନ୍ତୁ। ଆପଣମାନଙ୍କୁ ଆଉ ଜଣେ ଭାଇ ଅଛନ୍ତି, ଏହା ହେଉଛି ଏଲଜାମଗୁଡ଼ାର ଜଣେ ଆଉ ଭାଇ ଜଣେ। କ'ଣ କହିବେ, ନେଟୱାର୍କ କ'ଣ କେମିତି ରହୁଛି ଆପଣଙ୍କର ଗାଁରେ?
ନେଟୱାର୍କ ତ ସବୁ ପ୍ରୋବ୍ଲେମ୍ ରହୁଛି, କିଛି କାମ ହେବାର ନାହିଁ ଆରେ।
କେତେ ଦିନ ହେଲା ଏମିତି ପ୍ରୋବ୍ଲେମ୍?
ଏଟା ସବୁବେଳେ ରହୁଛି ନା, ବିଏସ୍ଏନ୍ଏଲ୍ ତ ମୋଟେ ଚାଲବାର ନାହିଁ ନା।
ବିଲକୁଲ ନାହିଁ?
ବିଲକୁଲ ନାଇଁ ଚାଲବାର। ଆର୍ କୌଣସି କାମ କଲେ ବି ଆମର ଏଇ ପଏଣ୍ଟ ଦେଖି ଦେଖି ଯାଇକରି କାଟା କରିବାକୁ ପଡୁଛି। କେନ୍ ବି ଏଇଠି ଆଭେଲେବୁଲ୍ ଟାୱାର ନାଇଁ ଥିବାର।
ବିଏସ୍ଏନ୍ଏଲ୍?
ବିଏସ୍ଏନ୍ଏଲ୍ ବି ନାଇଁ, କେନ୍ ଟାୱାର ବି ଠିକ୍ ସେ ନାଇଁ ପାଇବାର।
ତମର ଗାଁରେ କୌଣସି ଟାୱାର ବି ନାଇଁ ଲାଗିବ?
ନାଇଁ ଲାଗବାର।
ସଠିକ୍ ଭାବରେ ଯୋଗାଯୋଗ ନାଇଁ କରିପାର?
ଯୋଗାଯୋଗ ନାଇଁ ହେବାର।
ଆଚ୍ଛା, କେତେ ମାନେ ଆଗରୁ ଯେନ୍ ବିଏସ୍ଏନ୍ଏଲ୍ ନେଇକିନା ଆଣିଲେ, ତାପରେ କେତେ ଦିନ ଚାଲିଲା, ତାପରେ ବନ୍ଦ ହେଇଗଲା?
ବିଏସ୍ଏନ୍ଏଲ୍ ତ ଏଟା ନାଇଁ ଚାଲବାର, ଠିକ୍ ନାଇଁ ଚାଲବାର।
ଟୋଟାଲ ନାଇଁ ଚାଲବାର?
ନାଇଁ ଚାଲବାର। ଆମକେ ତ କିଛି କାମ ଦେବାର ନାଇଁ ନା, ବାହାରେ ଯାଉଥିବା ଆମକେ।
ଆପଣଙ୍କର ମୋବାଇଲ ଯେନ୍ ଛୋଟଟା ଧରିଛନ୍, ସେ ନେଟୱାର୍କ ପାଉଛି?
ନାଇଁ ପାଇବାର।
ନାଇଁ ପାଇବାର?
ନାଇଁ ପାଇବାର।
ଆଚ୍ଛା, ରିଚାର୍ଜ କରୁଛ କି ନାଇଁ?
ରିଚାର୍ଜ କରୁଛୁ, ରିଚାର୍ଜ କଲେ ବି ତ ନାଇଁ ପାଇ ପାରବାର ନା, ହେଟା ତ ବେକାର ଏଟା ରିଚାର୍ଜ କରବାର ହେଉଛି।
ଠିକ୍ ଅଛି, ଆଗାମୀ ଦିନରେ କାଣା କଲେ ଆପଣଙ୍କର ସୁବିଧା ହେଇପାରବା? କେନ୍ ନେଟୱାର୍କ ହେଲେ ଭଲ ହେବା?
ନେଟୱାର୍କ ବୋଲେ କାଁଟା, ଆମର ଏଇ ଗାଁ ଗହଳି ବୋଲେ ଜିଓ ଟାୱାର ବୋଲେ ଭଲ ଚାଲୁଛି, ଏଟା ବୋଲେ ଭଲ ରହିବା।
ଆପଣଙ୍କର ପାଖାପାଖି କୋଉ ଗାଁରେ ଅଛି କି ଜିଓ?
ଜିଓ ଏ ପାଖେ ତ ନାଇଁ ନା, ପିଙ୍ଗଡୁସ ଅଛି।
ଆପଣଙ୍କର ଗାଁ ଠାରୁ ପିଙ୍ଗଡୁସି କେତେ ଦୂର?
ବହୁତ ଏଟା ହେବା, ହଁ, 20 କିଲୋମିଟର ପରା ହେବା।
ଆଉ ଆଖପାଖରେ ଜିଓ ଟାୱାର ନାହିଁ?
ଜିଓ ନାହିଁ।
ଆପଣମାନେ ଯୋଗାଯୋଗ କାହା କରବାର ଅଛି ବୋଲେ କେମିତି କରୁଛନ୍ତି?
ଯୋଗାଯୋଗ କାହାକେ କରି ହେବା ଯେ, ଏମପି ଏମଏଲ ମାନକେ କହିଲେ ହେବା କି କାହାକେ କହିଲେ ହେବା, ସେ ହିସାବରେ ଯୋଗାଯୋଗ କରି ହେବା କି ନେତା ମନ୍ତ୍ରୀକେ କହି କରି ଏଟା।
ନାଇଁ, ଆପଣମାନେ ନେଟୱାର୍କ କାହା କଥା ହେବାର ଅଛି ବୋଲେ କୋଉଠିକି ଯାଉଛନ୍ତି କଥା ହେବା?
ଏଟା ପଏଣ୍ଟ କେନ ଲାଗୁଛି ସେନ ଯାଇକରି କଥା ହେବାକୁ ପଡୁଛି।
ଘରଠାରୁ କେତେ ବାଟ?
ହେଉଛି ଡଗର ଚେକବା ପଡୁଛି, 2-4 କିଲୋମିଟର, 2-3 କିଲୋମିଟର ଏନ୍ତା ଯାଇକରି କଥା ହେବାକୁ ପଡୁଛି।
ଆପଣମାନଙ୍କର ଯେଉଁ ଦେଖେଇଲେ, ସେମାନଙ୍କର ଅଭିଯୋଗ ଅଛି କି ପ୍ରତ୍ୟେକ ମୋବାଇଲରେ କେମିତି ନେଟୱାର୍କ ପାଇବ, ଏବଂ ଯେଉଁ ଅଚଳ ଅବସ୍ଥାରେ ପଡ଼ିଛି, ଯେଉଁ କହିଲେ ଭୁଲ ହେବ ନାହିଁ, ଯେଉଁ ବିଏସ୍ଏନ୍ଏଲ୍ ନେଟୱାର୍କଟା, ସେ ନେଟୱାର୍କଟା ତାକୁ ତୁରନ୍ତ ମରାମତି କରାଯାଉ ଏବଂ ସଠିକ୍ ଭାବରେ ସେ ନେଟୱାର୍କଟା ଚାଲୁ ରଖାଯାଉ। ଏଇଥିପାଇଁ ଏଇ ଗାଁର ଲୋକଙ୍କର ଯେଉଁ ଅଭିଯୋଗ ହେଉଛି, ଏହା ସରକାରଙ୍କ ପାଖରେ ଖବର ପହଞ୍ଚିଲା ପରେ ସରକାର କ'ଣ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। ଏଲ୍ ଜାମଗୁଡ଼ାରୁ ମୁକୁନ୍ଦ ନାୟକ, ଫାଷ୍ଟ ନ୍ୟୁଜ୍।